ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସିପିଆ ଗ୍ରାମବାସୀଙ୍କ ଦ୍ୱାରା ଚିଲିକାରୁ ଦୁଇଟି ହରିଣ ଉଦ୍ଧାର। ହୁଏତ ଖରାର ପ୍ରବଳ ଉତ୍ତାପ ଯୋଗୁଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି ହରିଣ। ଦୁଇଟି ହରିଣକୁ ଉଦ୍ଧାର କରି ସିପିଆ ଗ୍ରାମବାସୀମାନେ ସ୍ଥାନୀୟ ଚିଲିକା ନୂଆପଡ଼ା ରେଞ୍ଜ ଅଫିସକୁ ହସ୍ତାନ୍ତର କରିବା ଜଣାପଡ଼ିଛି। ଗୋଟିଏ ହରିଣର ଚିଲିକାର କୌଣସି କାରଣ ଯୋଗୁଁ ଗୋଡ଼ଟି କଟି ଯାଇଅଛି। ଦୁଇଟି ହରିଣ ପ୍ରାୟତଃ ଗୁରୁତର ଆହତ ହୋଇଛନ୍ତି। ବ୍ଲକରେ ପ୍ରାଣୀ ଚିକିତ୍ସକ ନଥିବାରୁ ରେଞ୍ଜର ଅଫିସରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କିଛି ଲୋକଙ୍କ ଦ୍ୱାରା ହରିଣ ଦୁଇଟିକି ରେଞ୍ଜର ଅଫିସରେ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତତ୍ସହିତ ସେମାନଙ୍କର ଉପଶମ ମଧ୍ୟ କରାଯାଉଅଛି ଏବଂ ପରିଶେଷରେ ହରିଣ ଦୁଇଟିକୁ ପାଖ ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ଅଫିସର ନିର୍ଦ୍ଦେଶ ଦେଇଛନ୍ତି। Bureau report, News 99 Odia.